କଥାରେ ଅଛି, ଓଡ଼ିଶାରେ 12 ମାସରେ 13 ପର୍ବ। ଓଡ଼ିଶାରେ ଓଡ଼ିଆ ଭାଷାଭାଷୀ ଲୋକମାନେ ପାର୍ବଣ ଋତୁ ଆସିଲେ ଖୁବ୍ ଧୁମଧାମରେ ପୂଜା ପର୍ବ ପାଳନ କରନ୍ତି। ଚଳିତ ବର୍ଷ ଓଡ଼ିଶାର କୋଣ ଅନୁକୋଣରେ ଗଣେଶ ପୂଜା ବିଭିନ୍ନ ସ୍ଥାନରେ ଧୁମଧାମରେ ପାଳନ କରାଯାଇଛି। ତେବେ ଦେଖିବାକୁ ଗଲେ ଯେଉଁ ସବୁ ଓଡ଼ିଆ ଲୋକ ଓଡ଼ିଶା ବାହାରେ, ଦେଶ ବିଦେଶରେ ରହୁଛନ୍ତି, ସେମାନେ ଓଡ଼ିଶା ବାହାରେ ରହିଲେ ମଧ୍ୟ ନିଜ ପରମ୍ପରାକୁ ଭୁଲି ନଥାନ୍ତି। ଠିକ୍ ଏମିତି ଏକ ମନଲୋଭା ସୁନ୍ଦର ଦୃଶ୍ୟ ଆସିଛି ଦକ୍ଷିଣ କାଲିଫର୍ଣ୍ଣିଆରୁ। ଦକ୍ଷିଣ କାଲିଫର୍ଣ୍ଣିଆରେ ଓଡ଼ିଆ ଲୋକମାନେ କେମିତି ଏକାଠି ହୋଇ କେଡ଼େ ଆଡ଼ମ୍ବର ସହିତ ଗଣେଶ ପୂଜା ପାଳନ କରୁଛନ୍ତି, ତାହାର କିଛି ସୁନ୍ଦର ଝଲକ ଦେଖନ୍ତୁ। ଦକ୍ଷିଣ କାଲିଫର୍ଣ୍ଣିଆରେ ଆୟୋଜିତ ଗଣେଶ ପୂଜାରେ ପାଖାପାଖି 300 ଓଡ଼ିଆ ଲୋକ ସାମିଲ ହୋଇଥିଲେ। ଏହି ଗଣେଶ ପୂଜା ଖୁବ୍ ଧୁମଧାମରେ ଆଡ଼ମ୍ବର ସହ ପାଳନ କରାଯାଇଥିଲା। ଏହି ପୂଜାରେ ଯଜ୍ଞ, ଖଡ଼ି ଛୁଆଁ, ସଂକଳ୍ପ, ଛୋଟ ଛୋଟ ପିଲାମାନେ ଗଣେଶ ବନ୍ଦନା ମଧ୍ୟ କରିଥିଲେ ଏବଂ ଶେଷରେ ପିଲାମାନଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ତେବେ କାଲିଫର୍ଣ୍ଣିଆରେ ଓଡ଼ିଆମାନଙ୍କ ଦ୍ୱାରା ଆୟୋଜିତ ଗଣେଶ ପୂଜାରେ ମୁମ୍ବାଇ ସ୍ଥିତ ପ୍ରସିଦ୍ଧ ଓଡ଼ିଆ ସଙ୍ଗୀତକାର ଶୁଭ୍ରଦୀପ ସାହୁ, ଯିଏକି ପଦ୍ମବିଭୂଷଣ ପଣ୍ଡିତ ହରିପ୍ରସାଦ ଚୌରସିଆଙ୍କ ଶିଷ୍ୟ ଥିଲେ, ଶୁଭ୍ରଦୀପ ସାହୁ, ସେ ମଧ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ କାଲିଫର୍ଣ୍ଣିଆରେ ମଧ୍ୟ ଓଡ଼ିଆ ଭାଷାଭାଷୀର ଲୋକମାନେ ଖୁବ୍ ଧୁମଧାମରେ ଗଣେଶ ପୂଜା ପାଳନ କରିଛନ୍ତି। Bureau report, news room.